ହ୍ୟାଲୋ ଆଣ୍ଡ ନମସ୍କାର ଭିଉଅର୍ସ, ମୁଁ ପ୍ରିନା welcome କରୁଛି କପେ ଚା ଦିପଦ କଥାର ଆଉ ଏକ ନୂଆ ଅଧ୍ୟାୟକୁ। ପ୍ରତ୍ୟେକ ଏପିସୋଡ଼ରେ ଆପଣମାନଙ୍କ ସହିତ ଆମେ ଯେବେ ଯେବେ କଥା ହେଇଛୁ, ଆମେ ଆମର ଦର୍ଶକମାନଙ୍କୁ ଆମର ଅତିଥିମାନଙ୍କ ବିଷୟରେ କିଛି ନୂଆ ଜାଣିବାକୁ ପାଇଛୁ। ଆଉ ସେଇ ଜାଣିବା ଭିତରେ ଆଜିର ଅଧ୍ୟାୟ ପ୍ରସ୍ତୁତ ଆଉ ଦୁଇ ଜଣ ନୂଆ ଅତିଥିଙ୍କ ସହ। ସ୍ୱାଗତ ଜଣାଇବାକୁ ଚାହିଁବି ଦୁଇ ଜଣ ବହୁତ ହି ମ୍ୟୁଜିକାଲ ପର୍ସନାଲିଟି। ଦୁଇ ଜଣଙ୍କ ଚେହେରା ଆପଣମାନଙ୍କ ଘରେ ଘରେ ପରିଚିତ। ଅନେକ ଥର ଆପଣ ଏଇ ତରଙ୍ଗ ପରଦାରେ ମଧ୍ୟ ଆପଣମାନେ ତାଙ୍କୁ ଦେଖିବାକୁ ପାଇଛନ୍ତି, କେତେବେଳେ ନିଜ ସୁର ଜରିଆରେ ହଉ ତ ପୁଣି କେତେବେଳେ ନିଜ ଗୀତ ଜରିଆରେ ଆପଣମାନଙ୍କ ପାଖରେ ପ୍ରତ୍ୟେକ ଥର ପହଞ୍ଚିବାର ସେମାନଙ୍କର ହାର୍ଡୱାର୍କ ଏତେ ବର୍ଷ ଧରି ଜାରି ରହିଛି। ସ୍ୱାଗତ ଜଣାଇବାକୁ ଚାହିଁବି ପ୍ରଥମେ ବହୁତ ହି ନୋନ୍ ମ୍ୟୁଜିକ୍ ଡିରେକ୍ଟର, ଆମ ସହିତ ଅନେକ ଥର ସେ ଏଇ ଚ୍ୟାନେଲ୍ ସହିତ କାମ କରିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ବିଶ୍ୱ ସ୍ୱରୂପ। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର। Thank you, thank you, thank you very much.
ସ୍ୱାଗତ ଜଣାଇବାକୁ ଚାହିଁବି ଜଣେ ବହୁତ ହି ସୁରିଲି ପର୍ସନାଲିଟି, ଜଣେ ବହୁତ ହି ସୁରିଲା ସିଙ୍ଗର, ଆପଣମାନଙ୍କର ଖୁବ୍ ପରିଚିତର ଏବଂ ଖୁବ୍ ପ୍ରିୟର ସିଙ୍ଗର ଯଶସ୍ୱିନୀ। ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର ପ୍ରେରଣା, thank you.
କପେ ଚା ଦୀପଦ କଥା ଆମେ ପ୍ରତ୍ୟେକ ଏପିସୋଡ଼ରେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ପଚାରେ ଯେ ଚା ପିଇବାକୁ ଭଲ ଲାଗେ ନା ନାହିଁ?
Well, I never say no for tea.
Okay.
ଚା କେବେ ମନା କରେନି ମୁଁ।
ତାମାନେ ଏତେ ପ୍ରିୟ ଚା।
ଏକ୍ଜାକ୍ଟଲି, ଚାଟା ମୋର ବହୁତ ପ୍ରିୟ। ମାନେ ଯେତେବେଳେ ଯେକୌଣସି ଟାଇମ୍ରେ ବି ମୋତେ କିଏ ଅଫର୍ କଲେ ମନା କରେନି।
ମନା କରନ୍ତିନି। ଚା ପିଇବାକୁ ଭଲ ଲାଗେ?
ହଁ, ସେମିତି ଏତେ ବେଶୀ ପସନ୍ଦ ନୁହେଁ, କିନ୍ତୁ ସକାଳଟା ଚାରୁ ନିହାତି ଆରମ୍ଭ ହେବା ଦରକାର।
ଆଚ୍ଛା, ମ୍ୟୁଜିକ୍ କଥା ଆମେ କହୁଥିଲେ ସକାଳୁ ସକାଳୁ, ଯେହେତୁ ଆମେ କଥା ହଉଛେ, ମ୍ୟୁଜିକ୍ଟା ଆମ ସମସ୍ତଙ୍କ ଲାଇଫ୍ରେ ଇମ୍ପର୍ଟାଣ୍ଟ। ୱେଦର ଜଣେ ମ୍ୟୁଜିସିଆନ୍ ହେଇଥାନ୍ତୁ ବା ଜଣେ ମ୍ୟୁଜିକ୍ ପର୍ସନାଲିଟି ନ ହେଇଥାନ୍ତୁ, ମ୍ୟୁଜିକ୍ ଶୁଣିବାକୁ କାହାକୁ ଭଲ ନ ଲାଗେ? ତେଣୁ ଯେହେତୁ ଜଣେ ଏତେ ସୁରିଲା ସିଙ୍ଗର ଅଛନ୍ତି, ଆମେ ଦୁଇ ପଦରୁ ଆରମ୍ଭ କରିବା ଆଜିର ଏପିସୋଡ।
ସିଓର, ମୁଁ ତରଙ୍ଗର ଡେନଭର ମ୍ୟୁଜିକ୍ରେ ଗୀତ ମୋର ଆସିଥିଲା, ସେଇଥିରୁ ଗୋଟେ ଗୀତ ଗାଉଛି, ଗୋଟେ ରୋମାଣ୍ଟିକ୍ ନମ୍ବର ଗାଉଛି। ମୋ ଆବାରା ଦିଲ କହେ ମତେ ଜୀବର ବଜା ତୁ ହିଁ ଗୋଟେ, ଅଫେରା ଆଖି ଖୋଜୁଛି ତତେ ଦିନ ସାରେ ତୋ ନାଁରେ।
ମାନେ ମୁଁ ଯେହେତୁ ଜଣେ ମ୍ୟୁଜିକ୍ ପର୍ସନାଲିଟି ନୁହେଁ ଅଫକୋର୍ସ, ତ ମୁଁ କେବଳ ବହୁତ ସୁନ୍ଦର ଗାଇଲେ ସେତିକି ହିଁ କହିପାରିବି।
Thank you.
ମୋର ଯୋଗ୍ୟତା ବି ନାହିଁ ଗୀତକୁ କିଛି ପରଖିବା ପାଇଁ ବା ନିରଖିବା ପାଇଁ। ସୋ ଗୀତ ଶୁଣିଲେ ସମସ୍ତଙ୍କୁ ଭଲ ଲାଗେ, ତେଣୁ କହିଲି ଯେ ଆଜି ଆରମ୍ଭଟା ସେଇ ହିସାବରେ ହଉ। ସବୁଠୁ ଗୋଟେ ଇମ୍ପର୍ଟାଣ୍ଟ କଥା ହେଲା ଯେ ଆଜି ଆପଣ ଦୁଇ ଜଣଙ୍କ ସହିତ ହୁଏତ ମୋର ପ୍ରଥମ ଭେଟ, ଆଉ ଆଜି ଆପଣମାନଙ୍କ ସହିତ ମୋର ପ୍ରଥମ ଇଣ୍ଟରାକ୍ସନ୍। ଏତେ ଗୁଡ଼ିଏ ଟକ୍ ଶୋଜ୍ କଲା ପରେ, ଏତେ ଏପିସୋଡ୍ସ କଲା ପରେ, ଏଇ ଶୋ ପର୍ଟିକୁଲାର ଶୋରେ ବି ମୋର ଆପଣମାନଙ୍କ ସହିତ କେବେ ଭେଟ ହେଇନଥିଲା, ଯାହାଦ୍ୱାରା ମୋ ସୌଭାଗ୍ୟ ବୋଲି ଭାବିବି ଯେ ଆଜି ଆପଣମାନଙ୍କ ସହିତ ଫାଇନାଲି ମୋର ଭେଟ ହେଲା। ଆପଣମାନଙ୍କ ସହିତ କିଛି ଜାଣିବାକୁ ଶୁଣିବାକୁ ପାଇବି ଦୁଇ ଜଣ ନୂଆ ପର୍ସନାଲିଟିଙ୍କଠୁ। ଗୀତ ବୋଲି କାହିଁକି ଭାବିଲେ, ଆଉ କାହିଁକି ଆଉ କିଛି ନୁହଁ, ଗୀତ କାହିଁକି?
ଗୀତ ଖୁନରେ ଅଛି ବୋଲିକିରି ଗୀତ ହିଁ ଭାବିଲି। ଯେହେତୁ ବିରାସତରେ ମିଳିଛି ଗୀତଟା ଆକ୍ଚୁଆଲି, ବାପା ମା, ମାଙ୍କର ବାପା ମା ସମସ୍ତେ, everyone, I mean everybody was artist. ଆଉ ସମସ୍ତେ ବଢ଼ିଆ କମ୍ପୋଜର, ବଢ଼ିଆ କମ୍ପୋଜ କରନ୍ତି, ବଢ଼ିଆ ଗୀତ ଗାଆନ୍ତି, ବଢ଼ିଆ ଲେଖନ୍ତି। ତ ବିରାସତରେ ମିଳିଛି ଆକ୍ଚୁଆଲି। ତ ଖୁନରେ ହିଁ ଅଛି।
ତାମାନେ ଆପଣଙ୍କୁ କାହାକୁ ମନେଇବାକୁ ପଡୁନଥିଲା ଯେ ମୁଁ ମାନେ ଏଇଠି କରିୟର କରିବି ବୋଲି?
ନାଇଁ, କ୍ୟାରିୟର ପାଇଁ ତ ମୁଁ ସେମିତି କାହାକୁ ମନେଇବାକୁ ପଡ଼ିନି। ବଟ୍ କ୍ୟାରିୟର ପାଇଁ ଯଦିଓ ମାନେ ଅବଜେକ୍ସନ୍ କି ଅପୋଜ କରିଛନ୍ତି ଘର ଲୋକେ, ମୁଁ ଶୁଣିନି ହୁଏତ। ମୁଁ ଟିକେ ମାନେ ସେତେବେଳେ ଶୁଣିକିରି ପୁଣି ଲେଟର ମୁଁ ମୋର କାମ କରିଛି। ହଁ, ବଟ୍ ସେଇଥିପାଇଁ ମାନେ ସେମାନେ ଜାଣିଥିଲେ ଯେ ହଁ, ମାନେ ଆମେ ତ ସମସ୍ତେ ଗୀତୁଆଲି, ଇଏ ଆଉ କ'ଣ କରିବ ଭଳିଆ କଥା।
ଆଚ୍ଛା, ଯେବେ ଯେବେ ମୁଁ ଆପଣଙ୍କୁ ଯଦିଓ ଫେସ୍ ଟୁ ଫେସ୍ ଦେଖିନି, ଅନେକ ଥର ଅନେକ ଷ୍ଟୁଡିଓ ଭର୍ସନ ଜରିଆରେ ଆପଣଙ୍କୁ ମୁଁ ଦେଖିଛି ସ୍କ୍ରିନ୍ରେ। ଆପଣ ଥାନ୍ତି, ଆପଣଙ୍କ ଗୀତ ଥାଏ, ସେ ଟୋପିଟି କାହିଁ ସବୁବେଳେ ସାଙ୍ଗରେ ଥାଏ?
ଏଇଟା ଗୋଟେ ସିଗ୍ନେଚର ଷ୍ଟାଇଲ ତମେ କହିପାର। So it's a signature look, ଯେହେତୁ ପିନ୍ଧି ଆସିଛି, ଚେଞ୍ଜ କରିବି।
କାଢିଦେଲେ କି ଚିହ୍ନି ପାରିବେନି?
କାଢ଼ିଦେଲେ କେହି ଚିହ୍ନି ପାରିବେନି, ଆଣ୍ଡ କାଢ଼ିବି ଯେତେବେଳେ ସେ ଗୋଟେ ଅଲଗା ଷ୍ଟାଇଲ ଆପ୍ରୋଚ ପୋର୍ଟ୍ରେ କରିକିରି ପୁଣି ଷ୍ଟାର୍ଟ କରିବି ଆଉ।
ଆଚ୍ଛା, ଆମେ ୱେଟ୍ କରିବୁ ସେଇ ନ୍ୟୁ ଲୁକ୍ ପାଇଁକା। ମେ ବି 2021ରେ କିଛି ନ୍ୟୁ ଲୁକ୍ ଆମକୁ ଦେଖିବାକୁ ମିଳିପାରେ।
ସିଓର।
ଆଚ୍ଛା, ଗୀତ କାହିଁକି? ଆଉ ବି କିଛି ଆପଣ କରିୟର କରିପାରିଥାନ୍ତେ, ଗୀତ ମାନେ ଆଉ କିଛି ହେଲାନି ବୋଲି ଗୀତ ଗାଇଲେ ନା କେବଳ ଗୀତଟା ଭଲ ହଉଥିଲା ବୋଲି କହିଲେ ନାଇଁ?
ଘରେ ବାପା ମା ଗୀତ ଗାଆନ୍ତି। ଆଣ୍ଡ ମାନେ ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୁଁ ଏମିତି ଗୁଣଗୁଣାଏ, ଘରେ ଗୁଣଗୁଣାଏ। ତ ଘର ପାଖ ଲୋକମାନେ ବେଶୀ କୁହନ୍ତି ଯେ ମାନେ ସେ ବହୁତ ଭଲ ଗୀତ ଗାଉଛି, ତ ଗୀତ ଶିଖା। ଯେତେ ପର୍ଯ୍ୟନ୍ତ ମୁଁ ବୁଝିନଥିଲି ଯେ ମୁଁ କ'ଣ ଗୀତ ଗାଉଛି କି କ'ଣ କେମିତି ଗାଉଛି, ସେତେ ପର୍ଯ୍ୟନ୍ତ ଅନ୍ୟମାନେ ଜାଣିଥିଲେ ଯେ ୟା ଦ୍ୱାରା ଗୀତଟା ଭଲ ହେବ। ତ ବାବା ମା ବି ଇଣ୍ଟରେଷ୍ଟ ଦେଲେ, ତ ଗୀତ ଶିଖିବା ଷ୍ଟାର୍ଟ ହେଲା, ସେପଟେ ଚାଲିଛି ଗୀତ।
କେତେ ବର୍ଷ ହେଲାଣି ଏ ଇଣ୍ଡଷ୍ଟ୍ରିରେ?
6 ଇୟର୍ସ ହେବ ମୁଁ ମାନେ ପ୍ଲେବ୍ୟାକ୍ ହିସାବରେ ସିଙ୍ଗିଂ ଷ୍ଟାର୍ଟ କଲି, ବଟ୍ ତା ପୂର୍ବରୁ ଅଛି।
ଫାର୍ଷ୍ଟ ଆପଣଙ୍କୁ କୋଉଠି ଅପରଚ୍ୟୁନିଟି ମିଳିଥିଲା, କୋଉଠୁ ଆରମ୍ଭ କରିଥିଲେ?
ମୋର ଫର୍ଷ୍ଟ ମୁଭି ହେଉଛି କେହି ନୁହେଁ କାହାର, ଯେଉଁଥିରେ ମୁଁ ମାନେ ଆଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ କାମ କଲି। ସେଥିରେ ମୋତେ ଫର୍ଷ୍ଟ ବ୍ରେକ୍ ଦେଇଥିଲେ ଯିଏ ସାମ୍ନାରେ ବସିଛନ୍ତି, ସ୍ୱୟଂ। ତ ତାଙ୍କ ଥ୍ରୁରୁ ମୁଁ ପାଇଥିଲି ଫର୍ଷ୍ଟ ପ୍ଲେବ୍ୟାକ୍ ହିସାବରେ ସିଙ୍ଗିଂ କରିବାର ଗୋଟେ ଯେଉଁ ଅପରଚ୍ୟୁନିଟି ମୋତେ ମିଳିଥିଲା।
ଆଚ୍ଛା, ମୁଁ ଏଇଠି ଟିକେ ଇଣ୍ଟରପ୍ଟ କରିବି। କୋଉଠି ଦେଖିଥିଲେ ଆଉ କୋଉଠି ଭାବିଲେ ଯେ ନାଇଁ, ଇଏ ମତେ ଯେମିତି ସିଙ୍ଗରଟେ ଦରକାର ଏଇ ଗୀତ ପାଇଁ?
ହଁ, ବଢ଼ିଆ କଥାଟେ। ଏଇଟା ଗୋଟେ ଷ୍ଟୋରି ଆକ୍ଚୁଆଲି। ଏଇ ଯେଉଁ ପ୍ଲେବ୍ୟାକିଂ କିମ୍ବା ଏଇ ଯେଉଁ ଆଧୁନିକ ମଡର୍ଣ୍ଣ ଗୀତ ଗାଇବା ଆଗରୁ ସେ ଆକ୍ଚୁଆଲି ଭଜନ ଗାଉଥିଲା, ଭଜନିଆ ଥିଲା କହିପାର। ତ ପପୁଲାର ଥିଲା ଆଣ୍ଡ ରିଗୋରସଲି ଭଜନ ପ୍ରୋଗ୍ରାମ କରୁଥିଲା। ତ ମୁଁ ଗୋଟେ ଜାଗାରେ ଏମିତି ଆମେ ଯାଇଥିଲୁ, କେତେଟା ଆମେ ମ୍ୟୁଜିସିଆନ୍ ସବୁ ଗୋଟେ ଜାଗାରେ ଅଛୁ। ସେଇ ଜାଗାରେ ତାର ୟାର ଶୋ ବି ଚାଲିଥିଲା। ଗୋଟେ ଗୀତ ଗାଇଲା। ତ ସରିଲା ଯେମିତି, ଆମେ ସବୁ ଯାଇକିରି ପଚାରିଲୁ। ଆମେ ଗଲୁ, ଭେଟ ହେଲୁ। ଭେଟ ହେଇକିରି ମୁଁ କହିଲି, ରେକର୍ଡ଼ିଂ ଫେକର୍ଡ଼ିଂ ମାନେ କିଛି? ହଁ, ଭଜନ ଗାଉଛି, ମାନେ ଡିଭୋସନାଲ୍ ସଙ୍ଗସ୍ କିଛି। ମୁଁ କହିଲି, ଆଚ୍ଛା, ତା ଛଡ଼ା ମାନେ ମଡ଼ର୍ଣ୍ଣ ସଙ୍ଗ ହଉ କି ଅଲଗା କେଉଁଥିରେ କିଛି ଗାଇଲଣି କି? ନାଇଁ, ଗାଇନି। ମୁଁ କହିଲି, ଠିକ୍ ଅଛି। ତାପରେ ଇଚ୍ଛା ହେଲା ଯେ ନାଇଁ, ଏଇ ଭଏସଟାକୁ ପ୍ରପର ୟୁଟିଲାଇଜେସନ୍ କରିବା। ସୋ I started in କେହି ନୁହେଁ କାହାର। ନାଇଁ, ତା ପୂର୍ବରୁ ସେଇ ବର୍ଷା ଗୋଟେ ମଡର୍ଣ୍ଣ ଆଲବମରେ ଆଗ ମୁଁ କହିଲି, ଆଗ ଗୋଟେ ମାନେ ଗୀତ ଗାଇକି ଦେଖାଯାଉ କ'ଣ ହେଉଛି। ସେଠି ଗୀତଟା ଗାଇଲା and everybody is appreciating that. ସେଇଥିରେ ଯାହା ବି ସେ ପୁରା ଆଲବମଟା ଆପ୍ରିସିଏଟ୍ କରିଥିଲେ।
ଓକେ, ନାଇଁ, ଆପଣମାନଙ୍କ କାମ ଡେଫିନେଟଲି ମୁଁ ୱିଶ୍ କରିବି ଯେ ଏମିତି ହିଁ ଚାଲିଥାଉ। ଅପରଚ୍ୟୁନିଟି ଗୋଟେ ସବୁ ଆର୍ଟିଷ୍ଟ ମାନେ ହୁଅନ୍ତୁ ବା କୌଣସି ଗୋଟେ ପ୍ରଫେସନାଲ ହଉ, ଅପରଚ୍ୟୁନିଟି ମ୍ୟାଟର୍ସ, because opportunity ନହେଲେ ଜଣେ କେମିତି ନିଜ କ୍ୟାଲିବର ପ୍ରେଜେଣ୍ଟ କରିବ ଯେ ନାଇଁ, ମୋ ଭିତରେ ଟ୍ୟାଲେଣ୍ଟଟା ଅଛି? ଆପଣ କେବଳ ମାନେ ଯେମିତି ଇଣ୍ଡଷ୍ଟ୍ରିରେ ଚାଲିଛି ଯେ କିଛି ଫେସ୍, କିଛି ଗ୍ରୁପିଜମରେ ଏତିକି ସିଙ୍ଗରମାନଙ୍କୁ ନେଇକି କାମ କରାଯାଉଛି ଗୋଟେ ଫିଲ୍ମ ପାଇଁ, ନା ନାଇଁ, ଏଇଭଳି କିଛି ନୂଆ ଟ୍ୟାଲେଣ୍ଟ ମାନଙ୍କୁ ଆପଣ ସବୁବେଳେ ଖୋଜି ବୁଲୁଥାନ୍ତି?
ଏ ଯେଉଁ ଗ୍ରୁପିଜିମ୍, ମନୋପଲି ଆଣ୍ଡ ଇଏ, ଏଇଟା ତ ଚାଲିଛି ହିଁ। ଏଇଟା ଭାଙ୍ଗିବା କଥା। ଏଇଟା ଆସ୍ତେ ଆସ୍ତେ ଭାଙ୍ଗିବ। ସେତେବେଳେ ଭାଙ୍ଗିବ, ଆମର ଅଡ଼ିଏନ୍ସ ବି ଆମର ଆଲର୍ଟ ହେବା ଦରକାର, ଆୱାର ହେବା ଦରକାର ଆଣ୍ଡ ସେଇମାନେ ବି ଆୱାର ହେବା ଦରକାର ଯେଉଁମାନେ କରାଉଛନ୍ତି ଏଇ ଜିନିଷ, like big production houses, producers, directors. ତ ଏଇ ଯେଉଁ ଗ୍ରୁପିଜିମ୍ ଜିନିଷଟା ନ ହେଇକରି ହେବା କଥା କ'ଣ ହେବା କଥା? ରିଏଲ୍ ସ୍କିଲ୍, ରିଏଲ୍ ଟ୍ୟାଲେଣ୍ଟ କାମ ପାଇବା କଥା ଯେ ନୁହେଁ ଯେ ନାଇଁ, ଲାଇକ୍ ଫର୍ ଆନ୍ ଏକ୍ଜାମ୍ପଲ୍, କିଏ ଗୋଟେ ପପୁଲାର ଅଛି, ନାଇଁ, ସେଇ ହିଁ ଗାଇବ। ମୁଁ କହିଲି, ୟେସ୍, ସେ ଗାଉଛି ବଢ଼ିଆ, it is well and good, but what about newcomers? What about others, those who has skills, who have skills, talents, ସେମାନଙ୍କର କ'ଣ?
କିନ୍ତୁ ମାନେ କହିବାକୁ ଗଲେ ଗୋଟେ ସମୟରେ ଓଡ଼ିଆ ଦର୍ଶକମାନେ ସିନେମା ହଲ୍କୁ ଯାଉଥିଲେ, ସେ ଓଡ଼ିଆ ଫିଲ୍ମସ୍ ଦେଖୁଥିଲେ, ପସନ୍ଦ କରୁଥିଲେ। ଯଦିଓ ସେଇ 60 ଦଶକର ଦର୍ଶକମାନେ ଘରକୁ ଫେରି ଆସିଛନ୍ତି, କିନ୍ତୁ ଏବେ ଗୋଟେ ସମୟ ଆସୁଛି ଲୋକମାନେ ଓଡ଼ିଆ ଗୀତ ଶୁଣିବା ଆରମ୍ଭ କରିଛନ୍ତି, ଓଡ଼ିଆ ଗୀତକୁ ପସନ୍ଦ କରୁଛନ୍ତି। ସେଟା ୟୁଟ୍ୟୁବ୍ ପାଇଁ ହଉ ବା ଆମର ଫିଲ୍ମ ସଙ୍ଗସ୍ ପାଇଁ ହଉ, ଯୋଉଠିକି ପ୍ରଡକ୍ସନ୍ ହାଉସେସ୍ ମାନେ ମ୍ୟୁଜିକାଲ ଓରିଏଣ୍ଟେଡ୍ ଫିଲ୍ମ ତିଆରି କରିବା ଆରମ୍ଭ କରିଛନ୍ତି, କିନ୍ତୁ ଓଡ଼ିଆ ଦର୍ଶକ ଗୀତ ଶୁଣୁଛନ୍ତି।
ବହୁତ ବଡ଼ ପଏଣ୍ଟ ସେଇଟା ଆକ୍ଚୁଆଲି, ଆଉ ବହୁତ ପ୍ଲସ୍ ପଏଣ୍ଟ ବି। ବଢ଼ିଆ ପଏଣ୍ଟ ଆକ୍ଚୁଆଲି କହିଲ। ସେଇଟା ଆଗ ଜରୁରୀ ଯେ ଓଡ଼ିଆ ଲୋକ ଆଗ ଓଡ଼ିଆ ଗୀତ ଶୁଣନ୍ତୁ, ଓଡ଼ିଆ ଦେଖନ୍ତୁ, ଓଡ଼ିଆ ତାପରେ ପୁଣି ଭଲ ଖରାପ ଆଡ଼କୁ ଯିବେ, ଅଲଗା କଥା। ସେ ପୁଣି ଆଗ ଓଡ଼ିଆ, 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 ସେଇ ଯେଉଁ ଜିନିଷଟା ରହୁ, ଭାଷାଟା, ଓଡ଼ିଆ ଗୀତ ଶୁଣନ୍ତୁ, ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଇଛି।
ଆଜ୍ଞା, ଇଣ୍ଡଷ୍ଟ୍ରି ପାଇଁ, ସିଙ୍ଗର୍ସ ମାନଙ୍କ ପାଇଁ, ମ୍ୟୁଜିସିଆନ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ମୁଁ ଷ୍ଟାର୍ଟିଂରୁ ଏପିସୋଡରେ କହିଥିଲି ଯେ ଆମ ସହିତ ଜଣେ ଖୁବ୍ ପରିଚିତ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, କିନ୍ତୁ ତା ସହିତ ସ୍କ୍ରିନ୍ରେ ବି ଆମେ ଦେଖିଛୁ ଆପଣଙ୍କୁ ଗୀତ ଗାଇବାର। ତରଙ୍ଗ ମ୍ୟୁଜିକ୍ରେ ଆମେ ଦେଖିଛୁ ଅନେକ ଥର ଆପଣଙ୍କୁ ବିଭିନ୍ନ ଗୀତ ଜରିଆରେ। ଆପଣ ସୁନ୍ଦର କଥା ବି କୁହନ୍ତି, ଭଲ ଗୀତ ବି ଗାଆନ୍ତି। ଅନେକ ଜାଗାରେ ସେ ନିଜ ଦକ୍ଷତା ରଖିଛନ୍ତି ଆଉ ଛାପ ମଧ୍ୟ ଛାଡ଼ିଛନ୍ତି। ତେଣୁ ଆମେ ଗୀତ ନ ଶୁଣିକି କେମିତି ଏପିସୋଡ?
ବିଲକୁଲ, ମୁଁ ବଢ଼ିଆ ଗାଏ। ମୁଁ କହିଲି କେମିତି ଛାଡ଼ି ଦଉଛ ମତେ?
ନାଇଁ, ଆମେ ବିଲକୁଲ ଛାଡ଼ିବୁନି ସେମିତି ଅପରଚ୍ୟୁନିଟି ଆମେ ବିଲକୁଲ ମିସ୍ କରୁନା।
ୱେଲ୍, ଗୋଟେ ଯୋଉଟା ମୁଁ ଗାଇଛି ସେଟା ଗାଉନି, ଆଉ ଗୋଟେ ଗୀତ ଗାଉଛି ଯୋଉଟା କି ବାପୁ ଗୋସ୍ୱାମୀ ଲେଖିଥିଲା ଆଣ୍ଡ ଶଶିନୀ ଆଉ ଅସିତ ବୋଲିକିରି ପିଲାଟା ଗାଇଥିଲେ।
ତାହେଲେ ଆମେ ଏଠି ଡୁଏଟ୍ ବି ଶୁଣିପାରିବୁ।
ହଁ, you can take it from me, from the middle of this. ମନ ଗୋଟେ ଏମିତିକା ସଫାଇନା, ଥରେ ଛାଡ଼ିଦେଲେ କେବେ ମୁହଁ ଦିଶେ ନା, ପବନ ଢେଉରେ ଦୀପ ଜଳି ପାରେ ନା, ମରିଯାଏ ମୁଁ, ହାରିଯାଏ ମୁଁ ତୋ ପ୍ରେମେ ସିନା।
ଲୁହ ଭଉଁରୀରେ ସ୍ୱପ୍ନ କୂଳ ପାଏନା, ମରିଯାଏ ମୁଁ, ହାରିଯାଏ ମୁଁ ତୋ ପ୍ରେମେ ସିନା, ମରିଯାଏ ମୁଁ, ହାରିଯାଏ ମୁଁ ତୋ ପ୍ରେମେ ସିନା।
ୱଣ୍ଡରଫୁଲ୍। ଆମେ ଯେମିତି କହୁଥିଲେ ଯେ ମ୍ୟୁଜିକ୍ରେ ଆପଣମାନେ ଅଲରେଡ଼ି ନାଁ କମେଇ ସାରିଛନ୍ତି, ଦର୍ଶକମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଏବେ ବି ଲାଗୁଛି କିଛି ଛାଡ଼ି ଆସିଛୁ ପଛରେ, ଏଇଟା ବୋଧେ କରିବାର ନଥିଲା, ୟା ଫିର୍ ଏଇଟା ନ କରିଥିଲେ ଆମେ ଆଉ ଅଧିକା କିଛି ପାଇଥାନ୍ତୁ?
ନାଇଁ, ସେଇ ଜିନିଷ ଯଦିଓ ନାହିଁ, ବଟ୍ କରିବାକୁ ବହୁତ କିଛି ଅଛି। ଲକ୍ଷ ଲକ୍ଷ ଜିନିଷ ନୂଆ କରିବାକୁ ଅଛି।
Sky is the limit.
Sky is the limit. ମାନେ ଯାହା କରିଯାଇଛୁ କରିଯାଇଛୁ, କ'ଣ କରାହେଇଛି ସେଟା ଗଲା। ବହୁତ ଜିନିଷ କରିବାକୁ ଅଛି।
କେବେ ଅଫସୋସ କରିଛନ୍ତି କୋଉ କଥାକୁ ନେଇ ଜୀବନରେ?
ନାଇଁ, ଅଫସୋସ ଫିଲହାଲ ନାହିଁ, କାରଣ ଯେଉଁ ଜିନିଷଟାକୁ ଭଲ ପାଇଛି, ମ୍ୟୁଜିକଟାକୁ ଭଲ ପାଇଛି, ମ୍ୟୁଜିକ୍ ମୋ ସାଥିରେ ଅଛି, ମୁଁ ମ୍ୟୁଜିକକୁ ସାଥିରେ ନେଇ ଚାଲିଛି, ତ କିଛି କୌଣସି ଜିନିଷ ପାଇଁ ମାନେ ଅଫସୋସ ନାହିଁ, ବିଲକୁଲ ମନରେ ନାହିଁ।
ଯେଉଁମାନେ ଗୀତ ଗାଆନ୍ତି କହନ୍ତି ସେମାନେ ବହୁତ ଷ୍ଟେବଲ୍ ମାଇଣ୍ଡ, ଯଦିଓ ଫ୍ଲକ୍ଚୁଏଟ୍ ବହୁତ ହୁଅନ୍ତି, ବିଭିନ୍ନ ଫିଲିଙ୍ଗସକୁ ନେଇକି ସେମାନେ ଖେଳନ୍ତି, କିନ୍ତୁ ବହୁତ କାମ୍ ଆଣ୍ଡ କ୍ୱାଇଟ୍ ନ ରହିଲେ you କାଣ୍ଟ ହିଲ୍ the music. ଛୁଆବେଳେ ଦୁଷ୍ଟାମି କରୁଥିଲେ?
ପ୍ରବଳ, ଏବେ ବି କରୁଛି।
ଆଚ୍ଛା, ଦୁଷ୍ଟାମି ନ ରହିଲେ ଜୀବନରେ ବଞ୍ଚିବାର କିଛି ମଜା ନାହିଁ।
ମଜାରେ କିଛି ମତଲବ ନାହିଁ।
ଏମିତି ଗୋଟେ ଦୁଷ୍ଟାମି ଯୋଉଟା କରିକି ମାନେ ବହୁତ ନାମ ନେଇଥିଲେ ଆଉ ବହୁତ ଗାଳି ଶୁଣୁଥିଲେ ଘରେ?
ବହୁତ ଗୁଡ଼ିଏ।
ଆଚ୍ଛା, ଗୋଟେ ବଡ଼ ଧମାକା ଆମେ କିଛି ଶୁଣିପାରିବୁ?
ଗୋଟେ ମ୍ୟାଥ୍ କ୍ଲାସ୍ ଚାଲିଥିଲା, ମ୍ୟାଥ୍ ଟିଚର, ମାନେ ହାଇସ୍କୁଲ କଥା କହୁଛି। ମ୍ୟାଥ୍ ଟିଚର କ'ଣ ଗୋଟେ ପଚାରିଲେ, ମୁଁ ଟିକେ ଗୁନ୍ଦଳି ଦେଲି, ମାନେ ମୁଁ କ'ଣ ଜାଣିନଥିଲି କି ଅଲଗା ଆଡ଼େ ଗୁନ୍ଦଳି ଦେଲି। ଆସିକି ଚକରେ ଏମିତି ଏମିତି ମୁଣ୍ଡରେ ଏମିତି ନେପାଳଟା କିରେ, କୋଉ ଭାଷାରେ କଥା କହୁଛୁ କି, ଜୋରସେ କରିଦେଲେ। ରାଗଟା ଜୋରସେ ବଢ଼ିଯାଇଥିଲା ମୋର। ଠିକ୍ ତାପରେ ରିସେସ୍, ମାନେ ଯେଉଁ ଖାଇ ଛୁଟି ହୁଏ, ସେଟା ହେବାର ଥିଲା। ମୁଁ ସେଇ ଭିତରେ ମାନେ ସାଙ୍ଗେ ସାଙ୍ଗେ ପ୍ଲାନ୍ ବନେଇଲି କ'ଣ କରିବି, ବଦଲାଟା କେମିତି ନେବି। ତ ସେଇ ଭିତରେ ସେ ଠିକ୍ ସେ ସାରିଲେ, ସାରିକି ଯାଉଥିଲେ, ମୁଁ ପେନ୍, ସେତେବେଳେ ପେନ୍ ଥାଏ, ଇଙ୍କ ପେନ୍, ସାହି ପୁରେଇକିରି ପେନ୍, ସେଟା ଖୋଲିଲି। ଠିକ୍ ଯେମିତି ଗଲା ଗୋଟେ ଧାଟ୍ କିରି ଛାଟିଲି ସେ ସାର୍ଟ ପଛରେ। ତ ତା ପାଇଁ ସେଟା ଗୋଟେ ଇସ୍ୟୁ ହେଇଯାଇଥିଲା। ତାପରେ ସେ ପୁଣି ଖାଇ ଛୁଟି ଆସିକିରି ହଁ କିଏ କାନ ଯାଏ ଯାଇଥିଲା।
ବାପାଙ୍କ କାନ ଯାଏ ଆସିଥିବ କଥାଟା।
ତ ଏଇଟା ଛୋଟ ଛୋଟ ଜିନିଷ କହିଲେ, ତାର ବହୁତ ବଡ଼ ଆକାରର।
ଏଇଟା ଗୋଟେ ଛୋଟ କଥା, ମାନେ ଆଉ ବଡ଼ ବଡ଼ ଧରଣର କଣ ହେଇପାରିଥିବ, ମାନେ କେତେ ଦୁଷ୍ଟାମି ହେଇଛି ସବୁ ଛୁଆ ବେଳେ?
ବଡ଼ ମାନେ ଆଉ କେତେ ବଡ଼ ହେଇଥିବ।
ବହୁତ ବହୁତ।
ବହୁତ ଛୁଆ ବେଳେ ହେଇଛି। ଦୁଷ୍ଟାମି କରନ୍ତି କେବେ ଛୁଆ ବେଳେ?
ତମେ ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହବ, ପୁଅମାନେ ନର୍ମାଲି ଦୁଷ୍ଟ ହୁଅନ୍ତି, ଏଇଟା ତ ତାଙ୍କର ମାନେ ଚିରାଚରିତ କଥା। ଝିଅ ମାନେ ବହୁତ କମ ଦୁଷ୍ଟ ହୁଅନ୍ତି, କିନ୍ତୁ ମୁଁ ଛୋଟବେଳେ ମାନେ ଜବର ଥିଲି, ମତେ ବିଛୁଆତି ଡାକୁଥିଲେ, କିନ୍ତୁ ତାର ଉଲ୍ଟା ଏବେ ହେଇଯାଇଛି।
ଆଚ୍ଛା, ଛୁଆବେଳେ ଏମିତି କଣ ଦୁଷ୍ଟାମି କରିଛନ୍ତି ଯୋଉଟା କି ଏବେ ଯାଏ ମନେ ଅଛି?
ବହୁତ ଦୁଷ୍ଟାମି, ମାନେ ମତେ ମା ବସେଇକି ଯାଇଥିବେ, ମୁଁ ଆଣ୍ଠେ ଆଣ୍ଠେ ଯାଇକିରି କୋଉଠି ପଡି ଯାଇଥିବି, ମାନେ ଆଜବେଷ୍ଟରୁ ଦିନେ ଖସି ଯାଇଥିଲି ତଳକୁ, ମାନେ ତଳେ ମାନେ ବଞ୍ଚିବାର ଥିଲା ବୋଲି ସେ ତଳେ ସବୁ ଯୋଉ କ'ଣ ସେଟା ଯୋଉ କୁଟା ଫୁଟା ସବୁ ସେଇ ଟାଇପ୍ର ଥାଏ, ସବୁ ଶୁଖିଥିଲା, ତାପରେ ଦୁଲ କିନା ଯାଇକି ବସିଲି। ମାନେ ବହୁତ, ମାନେ ଷ୍ଟୋଭ ଲାଗିଥିବ ହାତ ପୁରେଇ ଦେବି, ମାନେ ଏମିତି ଥିଲି, ବହୁତ ଦୁଷ୍ଟ ଥିଲି।
ମାନେ ଚାଲିଲା ଶଗଡ଼ରେ ହାତ ମାରିଲା ଭଳିଆ, ପୁରା ସେଇ ଭଳିଆ ଦୁଷ୍ଟାମି, ଦି ଜଣଙ୍କର ଅଲଗା ଅଲଗା power ଆଉ ରେଞ୍ଜର ଦୁଷ୍ଟାମି ବିଷୟରେ ଆମେ ଶୁଣିଲୁ।
ମାନେ extreme ଥିଲି।
ଟାଇମ୍ ଭିତରେ ଆମେ ଗୋଟେ ଗୀତ ବି ଶୁଣିବାକୁ ଚାହିଁବୁ।
ସେଇ ଡେନଭର ମ୍ୟୁଜିକ୍ ପାଇଁ ଗୋଟେ ଗୀତ ହେଇଥିଲା, କାଉ ଧାନ ଖାଇବ ବୋଲି, ସେଥିରୁ ଦି ଲାଇନ୍ ଗାଉଛି। ମୋଠୁ ବେଶୀ ଭଲ ପାଏ ତତେ ବୋଲି, ତୋ କଥାରେ ରାଜି ହେଇ ଆସିଲି ଚାଲି, କାଇଁ ଏତେ ଆଜିକାଲି ରାଗୁଛୁ ଡେଲି ଡେଲି, ମିଛରେ ଶୁଣାଉ କେତେ।
ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
ଠିକ୍ ଅଛି, ସେ ଡେନଭର ମ୍ୟୁଜିକ୍ରେ ହିଁ ଗୋଟେ ଗୀତ, ମୋର ଟିକେ ଅଲଗା ଅଲଗା ଏକ୍ସପେରିମେଣ୍ଟାଲ ଥାଏ, ଏଇଟା ବି ଥିଲା ସେମିତି। ନଉଛି ଟାଣି ତୋ ଭିଜା ଓଢ଼ଣୀ ଏ ସଲୋନି, ତୋ ପାଖେ ଧାଏ କିଏ ସେ ଯାଏ ମୁଁ ଜାଣେନି, ତୁ ଜାଣି ଶୁଣି ମୋ ପାଖେ କରୁ ମନମାନି, ଏଭ୍ରିବଡି ହ୍ୟାଟ୍ସ ଅଫ୍ ଓଏ ମୋର ମହାରାନୀ।
ବହୁତ ହି ଟ୍ରେଣ୍ଡି ଫ୍ଲେଭରର ଗୋଟେ ଗୀତ ଥିଲା, ଯାହାକି ଆଜିକା ମାସ୍ ମାନଙ୍କୁ ଡେଫିନେଟଲି ବହୁତ ପସନ୍ଦ ଆସିବ। ପଚାରିବାକୁ ଚାହିଁବି ଯେ ଆପଣ ଆଜ୍ ଏ ସିଙ୍ଗର ଏଠି କାମ କରୁଛନ୍ତି, ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ଆଶା ବାନ୍ଧି ବସିଛନ୍ତି ଯେ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲେ ଆମେ ଗୀତଟିଏ ଗାଇବୁ, ଆମେ ଇଣ୍ଡଷ୍ଟ୍ରିରେ କାମ କରିବୁ ବା ଆମେ ଶୋଜ୍ କରିବୁ। ତ as a senior personality singer ହିସାବରେ, ଆପଣ ଜଣେ ପ୍ରଫେସନାଲ ସିଙ୍ଗର ହିସାବରେ ସେ ପିଲାମାନଙ୍କୁ କ'ଣ କହିବାକୁ ଚାହିଁବେ ଯେ ସେମାନେ କରିୟର ବନେଇ ପାରିବେ, କରିୟର ବନେଇକି ଚଳିପାରିବେ ସେମାନେ?
ଡେଫିନେଟଲି, କାରଣ ଯଦି ଭିତରେ ଇଚ୍ଛା ଶକ୍ତି ଅଛି ଗୋଟେ ଜିନିଷ ପ୍ରତି, ସେତିକି ମାନେ ଡେଡିକେସନ୍ ଅଛି, ତମେ ତା ପ୍ରତି ତମର ଟାଇମ୍ଟା ଦେଉଛ, ପରିଶ୍ରମଟା ଦେଉଛ, ତ ସେ ଦିନେ ଦିନେ ଆସିବ ସାମ୍ନାକୁ।
ମୁଁ ଟିକେ ଇଣ୍ଟରପ୍ଟ କରିବି କିନ୍ତୁ
ହଁ, ସିଓର, ପ୍ଲିଜ୍।
ସେ ଯୋଉ କହିଲା, ହଁ ଡେଫିନେଟଲି ଇଚ୍ଛା ଶକ୍ତି ଆସେ, ସେ ଆସିବ ସେ, ବଟ୍ ମୁଁ ତା ଆଗରୁ ଗୋଟେ କଥା କହିବି, ଜଣେ ଜଣକୁ ନିଜକୁ ଚିହ୍ନିବା ଦରକାର ଆଗ। ସେ କେତେ ଦୂର ଆକ୍ଚୁଆଲି ପାରିବ, ସେ କେତେ ଦୂର ନିଜେ ସକ୍ଷମ, ଏଲିଜିବଲ୍, ସେଇଟା ଆଗ ଜାଣିବାଟା ବହୁତ ଜରୁରୀ। ସେଇଟା ଯଦି ସେ କ୍ଲିଅର ଅଛି, ଯେ ସେ ଯଦି ଜାଣିଲା ଯେ ହଁ ମୁଁ ଏତିକି ଦୂରର କଥା, ମୁଁ ଏତିକି ଦୂର ଜମ୍ପ କରିପାରିବି, ତାପରେ ସେ ଷ୍ଟ୍ରଗଲ୍ କରିବା, ସେଇଥିରେ ମାତିବାଟା ଠିକ୍। ଏଲ୍ସ ସେ ଅଲଗା କିଛି ଭାବିବା। ଆଜିକାଲି ବହୁତ ବହୁତ ଭାଇଟାଲ ପଏଣ୍ଟ ନିଜକୁ ଚିହ୍ନିବାଟା।
ନିଜକୁ ଚିହ୍ନିବା, ଡେଫିନେଟଲି। ତ ପ୍ଲିଜ୍ ଆପଣ କଣ୍ଟିନ୍ୟୁ କରନ୍ତୁ।
ତ ସେଇ କଥା ହିଁ, ମାନେ ଯେମିତି କହିଲେ ନିଜକୁ ଚିହ୍ନିବାଟା, ସେଇଟା ତ ରଖୁଛି, ମ୍ୟାଟର୍ କରୁଛି, ସେଇଟା ଫାର୍ଷ୍ଟ ରଖୁଛି। ଦେନ୍ ୟାପରେ ତାପରେ ଏସବୁ ଜିନିଷ ରହୁଛି। ତ ଏମିତି କ'ଣ ମାନେ ଆଜି ଡେଟ୍ରେ କ'ଣ ମାନେ ଇଚ୍ଛା କରିଦେଉଛନ୍ତି କ'ଣ ଗୋଟେ ଗୀତ ଗାଇଦେବି, ରାତାରାତି ହିଟ୍ ହେଇଯିବ, ମୋତେ ଲୋକ ଚିହ୍ନିଯିବେ, ପପୁଲାର ହେଇଗଲି, ବାସ୍। ତାପରେ ଆଉ ସେଇ ଲଗନଟା ରହୁନି। ଶେଷ ମାନେ ତମର ଯଦି ତମେ ତାକୁ ୱାନ୍ସ ଭଲ ପାଇଛ, ତମେ ତା ପ୍ରତି କାମ କରିବାକୁ ଚାହୁଁଛ, ତମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେତେ ଲାଗିଥିବା ଦରକାର।
ଦରକାର। ଡେଡିକେସନ୍, ଡିଟର୍ମିନେସନ୍ ଡେଫିନେଟଲି ରହିବା ଦରକାର। ଆଗକୁ କ'ଣ ସବୁ ପ୍ଲାନିଂ ରହିଛି, ଯାହାକି ଅଡ଼ିଏନ୍ସ ମାନେ ଆପଣମାନଙ୍କ ଏକ୍ସପେକ୍ଟେସନ୍ ରଖିଛନ୍ତି ଆଗକୁ?
ମ୍ୟୁଜିକ୍ ତ ମ୍ୟୁଜିକ୍ ହିଁ, but music in a variation, I mean various way, like ଯାହା ଫିଲ୍ମରେ ତ ଫିଲ୍ମ ଏବେ ଆସିବାର ଅଛି, ଦୁଇଟା ଫିଲ୍ମ ଅଛି। ଲକଡାଉନ୍ ଏବେ ଆମର ଖୋଲିଗଲାଣି ଅଲରେଡ଼ି, ଷ୍ଟାର୍ଟ ହେଇଗଲେ ସେଇଟା ବି ରିଲିଜ୍ ହେବ। ଫିଲ୍ମ ତ ଅଛି, ୟୁଟ୍ୟୁବ୍ ଗୀତ ତ ଆସୁଛି, ବଟ୍ ଗୁଡ଼ିଏ ପ୍ଲାନ୍ ହେଇକରି ଅଛି ଟିକେ ଅଲଗା ଅଲଗା ୱେରେ ଗୀତକୁ ପୋର୍ଟ୍ରେ କରିବା ପାଇଁ।
Of course, we'll be waiting for that. ଆପଣଙ୍କର କ'ଣ ସବୁ ଏମିତି ପ୍ଲାନିଂ ରହିଛି ଆଗକୁ, କିଛି ପ୍ରୋଜେକ୍ଟ ସ୍ପେଶାଲି ଆସିବାର ଅଛି?
ୟୁଟ୍ୟୁବ୍, ଏବେ ତ ୟୁଟ୍ୟୁବ୍ରେ ହିଁ ଚାଲିଛି ମ୍ୟାକ୍ସିମମ୍ ଗୀତ। ତ ୟୁଟ୍ୟୁବ୍ର କାମ କିଛିଟା ଏବେ ସରିଛି, ତ ଆଗକୁ ରିଲିଜ୍ ହେବ। ବାକି ମୁଁ ଟିକେ ମାନେ ଡିଫରେଣ୍ଟ, ମାନେ ମୁଁ ଟିକେ ଗୀତ ଟିକେ ଚୁଜି, ମାନେ ଲିରିକ୍ସ ଟିକେ ଦେଖେ ଭଲସେ, ମାନେ କେଉଁ ଟାଇପ୍ର ଲିରିକ୍ସ ଅଛି, କ'ଣ ଅଛି, କମ୍ପୋଜିସନ୍ ବିଫୋର୍ ଡବିଂ ମୁଁ ଶୁଣେ ଟିକେ, ମାନେ କେମିତି କ'ଣ କେଉଁ ଟାଇପ୍ର ଅଛି। ସେଥିପାଇଁ ମୁଁ ମାନେ ଟିକେ ମାନେ ବାଛି ବାଛି ଗୀତ ଗାଏ, ମାନେ କରେ। ତ ଫିଲହାଲ ଏବେ ତ ଦୁଇ ତିନିଟା କାମ ହେଇଛି, ଆଗକୁ ରିଲିଜ୍ ହେଲେ ଅଟୋମେଟିକ୍ ଜାଣିବେ ସମସ୍ତେ।
ଡେଫିନେଟଲି ଆମେ ଅପେକ୍ଷାରେ ରହିଲୁ ଆଣ୍ଡ I wish କି ଆଜିର ଏ ଅଳ୍ପ ସମୟର କନଭରସେସନ୍ ଆପଣମାନଙ୍କୁ ପସନ୍ଦ ଆସିଥିବ।
Thank you, ବହୁତ ବହୁତ ପସନ୍ଦ ଆସିଲା, and though it's a first time, but interactions ବହୁତ ବଢ଼ିଆ ରହିଲା ତମ ସାଙ୍ଗରେ ପ୍ରେରଣା। You are also amazing.
Thank you.
Thank you, thank you very much.
Thank you so much. ଆଗକୁ ଆପଣମାନଙ୍କର ଯେଉଁ କହିଲେ ଯେ ନୂଆ ପ୍ରୋଜେକ୍ଟ ଆପଣ ଡିସକ୍ଲୋଜ୍ କଲେନି ପ୍ରପରଲି, I think ସେଇ ପ୍ରୋଜେକ୍ଟ ଗୁଡ଼ିକ ଡିସକ୍ଲୋଜ୍ ହେଲା ପରେ ଆମେ ଆଉଥରେ ଏଠି ବସିକି କିଛି କଥାବାର୍ତ୍ତା ହେଇପାରିବା।
ଡେଫିନେଟଲି।
ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଦେଖା ହେବା ଆପଣମାନଙ୍କ ସହିତ ପୁଣି ଥରେ ସେଇ କପେ ଚାକୁ ନେଇ, ଦୁଇ ପଦ କଥାକୁ ନେଇ, କିନ୍ତୁ ନୂଆ ଅତିଥିଙ୍କ ସହିତ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।